ଜଣେ ବୃଦ୍ଧ ତାଙ୍କ ପୁଅ ଉପରେ ଅଭିଯୋଗ କରିବାକୁ କୋର୍ଟରେ ପ୍ରବେଶ କଲେ। ଜଜ୍ ପଚାରିଲେ, ତୁମ ପୁଅ ସହିତ ତୁମର ଅଭିଯୋଗ କ'ଣ? ବୃଦ୍ଧ ପିତା କହିଲେ ଯେ ମୁଁ ମୋର ସ୍ଥିତି ଅନୁଯାୟୀ ମୋ ପୁଅଠାରୁ ପ୍ରତ୍ୟେକ ମାସର ଖର୍ଚ୍ଚ ମାଗିବାକୁ ଚାହୁଁଛି। ସେତେବେଳେ ଜଜ୍ ସାର୍ କହିଲେ, ଏହା ତ ଆପଣଙ୍କର ଅଧିକାର, ଏଥିରେ କୌଣସି ଶୁଣାଣିର ଆବଶ୍ୟକତା ନାହିଁ। ତୁମ ପୁଅ ନିଶ୍ଚିତ ଭାବରେ ପ୍ରତି ମାସରେ ତୁମକୁ ଦେୟ ଦେବ। ବାପା କହିଲେ, ମୁଁ ବହୁତ ଧନୀ ଏବଂ ମୋର ଅର୍ଥର ଅଭାବ ନାହିଁ। ତଥାପି ମୁଁ ପ୍ରତି ମାସରେ ମୋ ପୁଅଠାରୁ ଖର୍ଚ୍ଚ ନେବାକୁ ଚାହେଁ, ଯଦିଓ ସେ ମୋଠାରୁ କମ୍ ରୋଜଗାର କରୁଛି। ସେତେବେଳେ ଜଜ୍ ସାର୍ ଆଶ୍ଚର୍ଯ୍ୟ ହୋଇ ବାପାଙ୍କୁ କହିଲେ, ଯଦି ତୁମେ ଏତେ ଧନୀ, ତେବେ ତୁମେ ପୁଅ ପାଖରୁ କାହିଁକି ଖର୍ଚ୍ଚ ଦରକାର କରୁଛ? ପୁଅର ନାମ କହି ବାପା ଜଜ୍ଙ୍କୁ କହିଲେ, ଯଦି ତୁମେ ମୋ ପୁଅକୁ କୋର୍ଟରେ ଡାକିବ, ତେବେ ତୁମେ ସବୁକିଛି ଜାଣିପାରିବ। ଏହାପରେ ଜଜ୍ ପୁଅକୁ କୋର୍ଟକୁ ଡାକିଲେ। ଯେତେବେଳେ ପୁଅ କୋର୍ଟକୁ ଆସିଲା, ସେତେବେଳେ ଜଜ୍ ସାର୍ ପୁଅକୁ କହିଲେ ଯେ ତୁମ ବାପା ତୁମଠାରୁ ପ୍ରତି ମାସରେ ଖର୍ଚ୍ଚ ଚାହାନ୍ତି। ଜଜ୍ ସାହେବଙ୍କ କଥା ଶୁଣି ପୁଅ ମଧ୍ୟ ଆଶ୍ଚର୍ଯ୍ୟ ହୋଇ କହିଲା, ମୋ ବାପା ବହୁତ ଧନୀ, ତାଙ୍କର ଟଙ୍କାର ଅଭାବ ନାହିଁ, ତାହେଲେ ସେ ମୋର ଟଙ୍କା କାହିଁକି ଆବଶ୍ୟକ କରନ୍ତି? ବିଚାରପତି କହିଲେ ଯେ ଏହା ତୁମ ପିତାଙ୍କ ଚାହିଦା ଏବଂ ସେ ତାଙ୍କ ଦାବିରେ ସ୍ୱାଧୀନ ଅଟନ୍ତି। ବାପା ଜଜ୍ଙ୍କୁ କହିଲେ, ମହାଶୟ, ତୁମେ ମୋ ପୁଅକୁ କୁହ ଯେ ସେ ମୋତେ ମାସକୁ କେବଳ 100 ଟଙ୍କା ଦେବ, କିନ୍ତୁ ସର୍ତ୍ତଟି ହେଉଛି ସେ ମୋତେ ନିଜ ହାତରେ ଟଙ୍କା ଦେବ ଏବଂ ସେହି ଟଙ୍କା ଦେବାରେ ଯେପରି ବିଳମ୍ବ ନ ହୁଏ। ଏହାପରେ ଜଜ୍ କହିଲେ, ତୁମେ ଯେପରି କହିଲ ଠିକ୍ ସେହିପରି ହେବ। ଏହାପରେ ପ୍ରତି ମାସରେ 100 ଟଙ୍କା ଦେବା ପାଇଁ ଜଜ୍ ପୁଅକୁ ନିର୍ଦ୍ଦେଶ ଦେଲେ। କୋର୍ଟର ଶୁଣାଣି ଶେଷ ହେବା ପରେ ଜଜ୍ ପିତାଙ୍କୁ ତାଙ୍କ ନିକଟକୁ ଡାକିଲେ। ସେ ବୃଦ୍ଧଙ୍କୁ ପଚାରିଲେ, ଯଦି ତୁମେ କିଛି ଭାବୁନାହଁ, ମୁଁ ତୁମକୁ ଗୋଟିଏ କଥା ପଚାରିବାକୁ ଚାହେଁ। ତୁମେ ତୁମ ପୁଅ ବିରୋଧରେ କାହିଁକି ମାମଲା ଦାୟର କଲ? ତୁମେ ତ ବହୁତ ଧନୀ ଏବଂ ତୁମ ପୁଅଠାରୁ ଖର୍ଚ୍ଚ ମାଗିଲ କାହିଁକି? ସେଇଟା ପୁଣି ବହୁତ କମ୍। ବୃଦ୍ଧ ଜଣକ କାନ୍ଦି କାନ୍ଦି କହିଲେ ଯେ ଜଜ୍ ସାହେବ, ମୋ ପୁଅ ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ତାକୁ ଭେଟିବାର ଅନେକ ସମୟ ବିତିଗଲାଣି ଏବଂ ମୁଁ ମୋ ପୁଅ ସହିତ ବହୁ ଦିନ ହେବ କଥାବାର୍ତ୍ତା କରିନାହିଁ, ନା ମୁହାଁମୁହିଁ ନା ମୋବାଇଲରେ। ମୁଁ ମୋ ପୁଅକୁ ବହୁତ ଭଲ ପାଏ, ତେଣୁ ମୁଁ ତାଙ୍କ ବିରୋଧରେ ଏହି ମାମଲା ଦାୟର କରିଥିଲି, ଯାହାଦ୍ୱାରା କି ପ୍ରତି ମାସରେ ସେ ମୋ ସାମ୍ନାକୁ ଆସିବେ, ମୁଁ ତାଙ୍କୁ ଦେଖି ଖୁସି ହେବି। ବୃଦ୍ଧ ପିତାଙ୍କ କଥା ଶୁଣିବା ପରେ ବିଚାରପତିଙ୍କ ଆଖିରେ ଲୁହ ଭରିଗଲା। ଜଜ୍ କହିଲେ ଯେ ଯଦି ତୁମେ ମୋତେ ଏହା ଆଗରୁ କହିଥାନ୍ତ, ମୁଁ ତୁମ ପୁଅକୁ ତୁମକୁ ଅଣଦେଖା କରିବା ଏବଂ ତୁମର ଯତ୍ନ ନ ନେବା ଅପରାଧରେ ଦଣ୍ଡ ଦେଇଥାନ୍ତି। ବୃଦ୍ଧ ପିତା ବିଚାରପତିଙ୍କୁ ଚାହିଁଲେ ଏବଂ ହସିଲେ। କହିଲେ, ଯଦି ତୁମେ ମୋ ପୁଅକୁ ଦଣ୍ଡ ଦେଇଥାନ୍ତ, ତେବେ ଏହା ମୋ ପାଇଁ ଅତ୍ୟନ୍ତ ଦୁଃଖଦାୟକ ହୋଇଥାନ୍ତା, କାରଣ ମୁଁ ମୋ ପୁଅକୁ ବହୁତ ଭଲ ପାଏ। ମୁଁ କଦାପି ଚାହେଁ ନାହିଁ ଯେ ମୋ ହେତୁ ତାକୁ ଦଣ୍ଡ ଦିଆଯାଉ କିମ୍ବା ଆଘାତ ଦିଆଯାଉ। ମୁଁ ଇଚ୍ଛା କରେ ପିଲାମାନେ ଜାଣନ୍ତୁ ଯେ ସେମାନଙ୍କ ପିତାମାତା ସେମାନଙ୍କୁ କେତେ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଗପଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଗପଟିରୁ ଆପଣଙ୍କୁ କିଛି ଶିକ୍ଷଣୀୟ ଆଦର୍ଶ ମିଳିଥାଏ, ତେବେ ମୋର ଏଇ ଛୋଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଆପଣଙ୍କ ବିଚାର ଆମମାନଙ୍କର ଶକ୍ତି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ବିଦାୟ।